ସମସ୍ତଙ୍କ ଘର ଭାଙ୍ଗିଲା, କେବଳ ମୋରି ଘରଟାକୁ ଛାଡ଼ିକି, ଯେଉଁଟାକି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଆମର ଟାୱାର ଖୁଣ୍ଟିକୁ ମଧ୍ୟ ବୋହୁ କରିଦେଇଛି। ସାଧାରଣ ଆଜବେଷ୍ଟ ଘରକୁ ବିନା ପାରାପେଟିରେ ସେ କିଛି ହିଁ କଲା ନାହିଁ।
ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
କ୍ଷେତ୍ରମୋହନ ସାହୁ, ରଘୁରାଜପୁର ଘର। ସେଇ ଗାଁର ପଟ୍ଟଚିତ୍ର ଶିଳ୍ପକୁ ନେଇକି ଆମେ ବଞ୍ଚିଛୁ, ସଙ୍ଗୀତ ଆଉ ଚିତ୍ରକୁ ନେଇକି ଆମେ ବଞ୍ଚିଛୁ। ଆଉ ପ୍ରତିଥର ଏମିତି ଜଗନ୍ନାଥ ମନ୍ଦିର ଆସେ ଦର୍ଶନ କରିବା ପାଇଁ।
ଜୀବନର ଗୋଟେ ଅନୁଭୂତି ଘଟଣା ଅଛି, ନିଶ୍ଚିତ ଥିବ ଆପଣଙ୍କର, ଯେହେତୁ କଳାକାର ଅଛନ୍ତି, ପଟ୍ଟଚିତ୍ର କଳାକାର ଏବଂ ସଙ୍ଗୀତ କଳା, ଜଗନ୍ନାଥଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ନିକଟତର ହୋଇଥିବେ, ଅନୁଭବ କରିଥିବେ, ଅନୁଭୂତି ଥିବ। ଜୀବନର ଘଟଣା ଗୋଟେ କହିଲେ, ଜଗନ୍ନାଥ ସେ କାର୍ଯ୍ୟଟିକି ଆପଣଙ୍କର କରିଛନ୍ତି।
ଯେତେବେଳେ 1999 ମସିହାରେ ମହାଫନି ପ୍ରଳୟଙ୍କାରୀ ବାତ୍ୟା ଆସିଥିଲା, ସେତେବେଳେ ମୁଁ ଭାବିଥିଲି ଯେ ମୋର ଘର ଦ୍ୱାର ସମସ୍ତ ଉଡ଼େଇ ଦେବ, ମୁଁ ଆଉ ଏଥିରେ ବଞ୍ଚିବା ବି ସ୍ଥିର ନୁହେଁ, ମୋ ଉପରେ ବି ଗଳି ପଡ଼ିବ, ମୁଁ ବି ଘରକୁ ଯେଉଁ ଆଶ୍ରୟ ନିରାଶ୍ରୟରେ ରହିଥିଲି। କିନ୍ତୁ ପ୍ରକୃତରେ ସମସ୍ତଙ୍କ ଘର ଭାଙ୍ଗିଲା, କେବଳ ମୋରି ଘରଟାକୁ ଛାଡ଼ିକି, ଯେଉଁଟାକି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଆମର ଟାୱାର ଖୁଣ୍ଟିକୁ ମଧ୍ୟ ବୋହୁ କରିଦେଇଛି। ସାଧାରଣ ଆଜବେଷ୍ଟ ଘରକୁ ବିନା ପାରାପେଟିରେ ସେ କିଛି ହିଁ କଲା ନାହିଁ। ତ ମୋତେ ସେତିକି ଖୁସି ଲାଗିଲା ଯେ ପ୍ରଭୁ ମୋ ଚାରି ପାଖରେ ବଳୟ ହେଇକି ଅଛନ୍ତି, ଆଉ ପ୍ରଭୁଙ୍କ ପାଇଁ ମୁଁ ସାରା ଜୀବନ ବଞ୍ଚିଛି, ଆଉ ଯେତେ ଦିନ ଶେଷ ନିଶ୍ୱାସ ତ୍ୟାଗ କରିବି ସେତେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ପାଇଁ ହିଁ ବଞ୍ଚିଦେବି। ପ୍ରଭୁଙ୍କ ଦର୍ଶନରେ, ଭଜନରେ, କୀର୍ତ୍ତନରେ, ଶ୍ରବଣରେ ମୁଁ ପ୍ରଭୁଙ୍କ ପାଇଁ ନିଜକୁ ଲୀନ କରିଦେବି।
ଆପଣ କ'ଣ ଭଜନ ଗାଆନ୍ତି?
ଆଜ୍ଞା।
ଗୋଟିଏ ଜଗନ୍ନାଥଙ୍କ ପାଇଁ ଆଜି ବଡ଼ଦାଣ୍ଡରେ ପ୍ରଭୁଙ୍କ ଦ୍ୱାରରେ ଗୋଟେ ଭଜନ ଗାଇପାରିବେ?
ଠିକ ଅଛି। ଚକାଖି କାହିଁକି ତୁ ଦେଲୁ ମତେ ଠକି ରେ ଚକାଖି, କାହିଁକି ତୁ ଦେଲୁ ମତେ ଠକି, ସବୁ ସୁଖ ମୋର ଛଡ଼େଇ ନେଲୁ ରେ, ଆଉ କୋଉ ସୁଖ ରହିଲା ବାକି, କାହିଁକି ତୁ ଦେଲୁ ମତେ ଠକି ରେ ଚକାଖି, କାହିଁକି ତୁ ଦେଲୁ ମତେ ଠକି, ମାକୁ ତୁ ନେଲୁ ବାପାଙ୍କୁ ବି ନେଲୁ, ମାକୁ ବି ନେଲୁ ବାପାଙ୍କୁ ବି ନେଲୁ, ଆଉ କୋଉ ସୁଖ ରହିଲା ବାକି, କାହିଁକି ତୁ ଦେଲୁ ମତେ ଠକି ରେ ଚକାଖି, କାହିଁକି ତୁ ଦେଲୁ ମତେ ଠକି ରେ ଚକାଖି, କାହିଁକି ତୁ ଦେଲୁ ମତେ ଠକି। ଜୟ ଜଗନ୍ନାଥ।
ଜଗନ୍ନାଥ କେବେ ଠକିଛନ୍ତି ଆପଣଙ୍କୁ ନା ଠକି ନାହାନ୍ତି?
ବାପା ମା ଚାଲିଗଲା ପରେ ମୁଁ ଭାବେ ଯେ ଦୁନିଆର ସବୁ ସୁଖ ମୋର ଚାଲିଗଲା, କିନ୍ତୁ ସେ ଯେତେବେଳେ ଚାଲିଗଲା ପରେ ମୁଁ ଜଗନ୍ନାଥଙ୍କ ଯେତେବେଳେ ବିପଦ କଷଣ ଆସେ ମୁଁ ସବୁବେଳେ ହାତ ଟେକିଦିଏ, ପ୍ରଭୁ ଯାହା ହେଉଛି ତମର ଇଚ୍ଛାରେ ହେଉଛି, ଯାହା ବି କିଛି ହେବ ତାଙ୍କରି ଇଚ୍ଛାରେ ହେବ, ଯାହା ବି କିଛି ହେଉଛି ହେଉଥିବ ତୁମର ଇଚ୍ଛାରେ ସବୁ ହେଉଥିବ।